Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, କ୍ୟାବିନେଟ୍ରେ ସୁଭଦ୍ରାକୁ ନେଇ ବଡ଼ ନିଷ୍ପତ୍ତି। 9ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ 9ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଯୋଜନା ଏବଂ ସଂଯୋଜନା, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ଗୃହ ନିର୍ମାଣ, ନଗର ଉନ୍ନୟନ, କୃଷି ଏବଂ କୃଷକ ସଶକ୍ତିକରଣ, ମହିଳା ଏବଂ ଶିଶୁ ବିକାଶ, ଶକ୍ତି ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଗତବର୍ଷ 22 ଅଗଷ୍ଟରେ ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ଯୋଜନାକୁ ଅନୁମୋଦନ କରିଥିଲା। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଯୋଜନାରେ 5 ବର୍ଷ ପାଇଁ ବଜେଟ୍ରେ 55,825 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ନିର୍ମାଣ ଶ୍ରମିକ ପାଇଁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିଲେ ଜାଣିନିଅନ୍ତୁ ଏହିସବୁ ଜିନିଷ। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ବୟସ୍କ ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ହେଲ୍ପଲାଇନ୍ ନମ୍ବର 18003456703ରେ ଯୋଗାଯୋଗ କରିପାରିବେ। ତେବେ ଆବେଦନକାରୀଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ବିଗତ ଏକ ବର୍ଷ ମଧ୍ୟରେ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ 90 ଦିନ କାର୍ଯ୍ୟର ପ୍ରମାଣ ସାର୍ଟିଫିକେଟ୍ ଥିବା ଜରୁରୀ। ଭୋଟର କାର୍ଡ଼, ଆଧାର କାର୍ଡ଼ ଆଦି ପରିଚୟ ପତ୍ରର ଜେରକ୍ସ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସ, ଗୋଟିଏ ପାସପୋର୍ଟ ଫଟୋ, ଯଦି ଜବ୍ କାର୍ଡ଼ ଥାଏ ତାହାର ଜେରକ୍ସ, ଯଦି ରାସନ କାର୍ଡ଼ ଥାଏ ତାହାର ଜେରକ୍ସ ଏବଂ ପରିବାର ସଦସ୍ୟଙ୍କର ଆଧାର କାର୍ଡ଼ର ଜେରକ୍ସ, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମନୋନୀତ ଉତ୍ତରାଧିକାରୀଙ୍କର ଆଧାର କାର୍ଡ଼ର ଏବଂ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ଏକ ଜେରକ୍ସ ଆବଶ୍ୟକ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, 80 ବର୍ଷରୁ ବୟସ ଅଧିକ ହୋଇଥିଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବ 3500 ଟଙ୍କା। ରାଜ୍ୟ ସରକାର ପୁଣି ଏକ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟର 80 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ଦେବେ। ଏଥିସହିତ 80% ଅଥବା ଏଥିରୁ ଅଧିକ ପ୍ରତିଶତ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସରକାର ମାସିକ ଭତ୍ତା 3500 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଭତ୍ତା ଚଳିତ ମାସଠାରୁ ଲାଗୁ ହେବ। ବର୍ତ୍ତମାନ ରାଜ୍ୟ ସରକାର 80 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାସିକ ଭତ୍ତା 1200 ଟଙ୍କା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ନୂଆ ପଦକ୍ଷେପ ନେଲା ଓମ୍ଫେଡ୍, ଉପକୃତ ହେବେ ଲକ୍ଷାଧିକ ଚାଷୀ। ଦୁଗ୍ଧ ଉତ୍ପାଦନ ଏବଂ ସଂଗ୍ରହ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଗାଈ ଉପଯୁକ୍ତ ଦାନା ସହିତ ସବୁଜ ଚାରା ଖାଇଲେ ଦୁଗ୍ଧ ଉତ୍ପାଦନ ବଢ଼ିବ। ଏଥିପାଇଁ ଘାସ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଓମ୍ଫେଡ୍ ନିଷ୍ପତ୍ତି ନେଇଛି। କଟକ ମିଲ୍କ ୟୁନିୟନ ମୁଖ୍ୟ କାର୍ଯ୍ୟାଳୟଠାରେ ସମସ୍ତ ୟୁନିଟ୍ର ମୁଖ୍ୟ ଏବଂ ସୁପରଭାଇଜରଙ୍କୁ ନେଇ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ କରିଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବାଦ୍ କ୍ଷୀରର ଧାରା କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ଓମ୍ଫେଡ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ବିଭିନ୍ନ ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର ସୃଷ୍ଟି କରାଗଲେ ଦୁଗ୍ଧ ସଂଗ୍ରହ ଏବଂ ବିକ୍ରି ବୃଦ୍ଧି ପାଇବ ବୋଲି କୁଲାଙ୍ଗେ କହିଛନ୍ତି। ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ହସୁଛି ଟମାଟୋ, କାନ୍ଦୁଛି ପିଆଜ। 6 ଦିନରେ ଟମାଟୋର ଦର 9 ଟଙ୍କା ହ୍ରାସ। ଭାରତୀୟ ଆନାଲିଟିକାଲ କମ୍ପାନୀ କ୍ରିସିଲର ରିପୋର୍ଟ ମୁତାବକ ଡିସେମ୍ବର ମାସରେ ଘରୋଇ ବ୍ୟଞ୍ଜନର ଦାମ 3% କମିଛି। ଆଳୁ, ଟମାଟୋର ଦର କମିବା କାରଣରୁ ଏହି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଜାନୁଆରୀରେ ମଧ୍ୟ ଆଳୁ ଏବଂ ବିଲାତିର ଦାମ କମ୍ ରହିବା ନେଇ ଆକଳନ କରିଛି ଏହି ଆନାଲିଟିକ୍ କମ୍ପାନୀ। ଜାନୁଆରୀରେ ଆଳୁ, ଟମାଟୋ ରେଟ୍ 3 ଟଙ୍କାରୁ 9 ଟଙ୍କା ପର୍ଯ୍ୟନ୍ତ କମିଛି। ଏହି ମାସରେ ଟମାଟୋର ଦର 8% କମିଛି। ତେବେ ମିନିଷ୍ଟ୍ରି ଅଫ୍ କଞ୍ଜ୍ୟୁମର ୱେବସାଇଟ୍ ଆଧାରରେ ଦିଲ୍ଲୀରେ ଆଳୁର ଦର 10% କମିଛି। ଡିସେମ୍ବର 31 ତାରିଖରେ ରାଜଧାନୀ ଦିଲ୍ଲୀରେ ଆଳୁର ଦର 30 ଟଙ୍କା ଥିବାବେଳେ ଜାନୁଆରୀ 6 ତାରିଖରେ ଏହାର ଦର 27 ଟଙ୍କାରେ ପହଞ୍ଚିଛି। ସେହିପରି ବିଲାତି ଦରରେ ହ୍ରାସ ଘଟି ଏହା 33 ଟଙ୍କା 32 ପଇସାରେ ପହଞ୍ଚିଛି। ଆଳୁ, ଟମାଟୋ ଶସ୍ତା ହୋଇଥିବା ବେଳେ ପିଆଜ କିନ୍ତୁ ମହଙ୍ଗା ରହିଛି। ଡିସେମ୍ବରରେ ପିଆଜ 31 ଟଙ୍କା ଥିବାବେଳେ ଏବେ 40 ଟଙ୍କାରେ ପହଞ୍ଚିଛି। ନମ୍ବର 6, ମଙ୍ଗଳବାରଠାରୁ ପୁରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ନିମନ୍ତେ ପୁରୀରେ ପାଦ ଥାପିଛନ୍ତି ପ୍ରବାସୀ ଭାରତୀୟମାନେ। ସେମାନଙ୍କୁ ମନୋରଞ୍ଜନର ପୂରା ଖୋରାକ ଯୋଗାଇ ଦେବା ଏବଂ ଓଡ଼ିଶାର ସଂସ୍କୃତି ଐତିହ୍ୟ ସମ୍ପର୍କରେ ସୁଖଦ ଅନୁଭୂତି ଦେବା ନିମନ୍ତେ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ପୁରୀ ବେଳାଭୂମି ମହୋତ୍ସବ। ସ୍ୱର୍ଗଦ୍ୱାର ନିକଟ ଭିକ୍ଟୋରିଆ ହୋଟେଲ ସାମ୍ନା ବେଳାଭୂମିରେ ଏହି ଉତ୍ସବ ଅନୁଷ୍ଠିତ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ ଉଦ୍ଘାଟନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶୀ ନୃତ୍ୟ, ଡ୍ରୋନ୍ ଶୋ ସହିତ ମଞ୍ଚରେ ସ୍ୱୟଂ ପାଢ଼ୀ ଏବଂ ନାଭ୍ୟା ଜାଭାଦୀଙ୍କ ସୁମଧୁର ସଙ୍ଗୀତ ଶୁଣିବା ପାଇଁ ମିଳିବ। ମଙ୍ଗଳବାର ଅପରାହ୍ନ 4ଟାରେ ହେବାକୁ ଥିବା ଏହି ଉଦ୍ଘାଟନୀ ଉତ୍ସବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁଭାଷ ବୋଷ ଛକଠାରୁ ବେଳାଭୂମି ରାସ୍ତାର ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ପୂରା ରାସ୍ତାକୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଏହି ଉତ୍ସବ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। 7ରୁ 10 ତାରିଖ ପର୍ଯ୍ୟନ୍ତ ଏହି ରାସ୍ତାରେ ଗାଡ଼ି ଚଳାଚଳ ଏବଂ ଗାଡ଼ି ପାର୍କିଂକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ନମ୍ବର 7, ଭାରତରେ ହେବ ଲକଡାଉନ୍। HMPV ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କୋଭିଡ ମହାମାରୀ ପରେ ପୁଣି ଥରେ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ଚିନ୍ତା ବଢ଼ାଇଛି। ଭାରତର 4ଟି ରାଜ୍ୟରେ 6 ଆକ୍ରାନ୍ତ ଚିହ୍ନଟ ପରେ ଆଗକୁ ଲକଡାଉନ୍ ହେବ କି ନାହିଁ ବୋଲି ଆଶଙ୍କା ବଢ଼ିଛି। ସୋସିଆଲ ମିଡିଆରେ #ଲକଡାଉନ୍ ଟ୍ରେଣ୍ଡ କରିବା ମଧ୍ୟ ଆରମ୍ଭ ହୋଇଗଲାଣି। ବାଙ୍ଗାଲୋରର 2 ଶିଶୁ, ଚେନ୍ନାଇରେ 2 ଏବଂ ଅହମ୍ମଦାବାଦରେ ଜଣେ 2 ମାସର ଶିଶୁ HMPVରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କୋଲକାତାରେ ମଧ୍ୟ 6 ମାସର ଶିଶୁ ଶରୀରରେ HMPV ଚିହ୍ନଟ ହୋଇଛି। ଦେଶରେ HMPV ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କର ବିଦେଶ ଭ୍ରମଣ ସହିତ କୌଣସି ସମ୍ପର୍କ ନାହିଁ। ଭାରତ ସମେତ ସାରା ବିଶ୍ୱରେ ଏହି ଭୂତାଣୁ ପୂର୍ବରୁ ବ୍ୟାପିଥିଲା। ବିଭିନ୍ନ ଦେଶରେ ଶ୍ୱାସକ୍ରିୟା ଜନିତ ରୋଗ ବିଭିନ୍ନ ସମୟରେ ଚିହ୍ନଟ ହୋଇଥାଏ ବୋଲି ମନ୍ତ୍ରାଳୟ କହିଛି। ଇନଫ୍ଲୁଏଞ୍ଜା କିମ୍ବା ଅତ୍ୟଧିକ ଶ୍ୱାସକ୍ରିୟା ଜନିତ ଅସୁସ୍ଥତା ବଢ଼ିବା ଆଦୌ ଅସାଧାରଣ ଘଟଣା ନୁହେଁ ବୋଲି ICMR ଏବଂ Integrated Disease Surveillance Programme Network ପକ୍ଷରୁ କୁହାଯାଇଛି। ନମ୍ବର 8, ମହିଳାମାନେ ବି ପାଇପାରିବେ ଜବ୍ କାର୍ଡ। ଜାଣିନିଅନ୍ତୁ କିଭଳି କରିବେ ଆବେଦନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାଗୁଡ଼ିକରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ଏକ ଉତ୍ସାହ ଭଳି କାମ କରୁଛି। ଏ ଯୋଜନାର ଉଦ୍ଦେଶ୍ୟ ହେଉଛି ବେକାର, ଗରିବ ଏବଂ ବଞ୍ଚିତ ବିଭାଗକୁ ନିଯୁକ୍ତି ସୁଯୋଗ ଯୋଗାଇଦେବା। ଏ ଯୋଜନା ଅଧୀନରେ ଲୋକଙ୍କର ଜବ୍ କାର୍ଡ ତିଆରି କରାଯାଇଥାଏ। ଯଦି ଆପଣ ଏକ ଗାଁରେ ରୁହନ୍ତି ଏବଂ ସେଠାରେ ରୋଜଗାରର ସୁଯୋଗ ନାହିଁ, ତେବେ ଆପଣ ମନରେଗା ସ୍କିମ୍ର ଜବ୍ କାର୍ଡ ପାଇପାରିବେ। ଜବ୍ କାର୍ଡ ତିଆରି କରିବାର ପ୍ରକ୍ରିୟା ମଧ୍ୟ ସହଜ ଏବଂ ଏହି ପ୍ରକ୍ରିୟା ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। ଏହି କାର୍ଡ ତିଆରି ହେବା ମାତ୍ରେ ଗ୍ରାମବାସୀ କାମ ଆରମ୍ଭ କରିବେ। ସବୁଠାରୁ ବଡ଼ କଥା ହେଉଛି ମହିଳାମାନେ ମଧ୍ୟ ଏହି ଯୋଜନାରୁ କାମ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଦୈନିକ ମଜୁରୀ କ'ଣ ଏବଂ ମନରେଗା ଯୋଜନା ଅନ୍ତର୍ଗତ ସର୍ତ୍ତଗୁଡ଼ିକ କ'ଣ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମନରେଗା ଯୋଜନା ଅଧୀନରେ ଏକ ଆର୍ଥିକ ବର୍ଷରେ 100 ଦିନ ମଜୁରୀ ରୋଜଗାର ଯୋଗାଇବାର ବ୍ୟବସ୍ଥା ଅଛି। ଯଦି ଆପଣ 100 ଦିନର କାମ ସମାପ୍ତ କରନ୍ତି, ତେବେ ଆପଣ ଅତିରିକ୍ତ 25 ଦିନ କାମ ପାଇପାରିବେ। ଏହି ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ସଦସ୍ୟମାନେ ଦୈନିକ ମଜୁରୀ ଭାବରେ 289 ଟଙ୍କା ପାଇବେ। ନମ୍ବର 9, ଅଦିନିଆ ବର୍ଷାରେ ପୁରୀରେ ସର୍ବାଧିକ କ୍ଷତି। 4ରୁ 5 ଦିନ ଭିତରେ ସମସ୍ତ ଚାଷୀ ପାଇବେ କ୍ଷତିପୂରଣ। ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ଧାନ ଫସଲ ସହିତ ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଚାଷୀଙ୍କୁ କେତେ ପରିମାଣରେ କ୍ଷତିପୂରଣ ମିଳିବ ସେ ନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଜଳସେଚିତ ଜମିକୁ ହେକ୍ଟର ପିଛା 15,000 କ୍ଷତିପୂରଣ ଦିଆଯିବା ନେଇ ମନ୍ତ୍ରୀ କହିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଆରମ୍ଭ ହୋଇଗଲାଣି। 4ରୁ 5 ଦିନ ଭିତରେ ଏହି କାମ ସରିଯିବ। 14ଟି ଜିଲ୍ଲାରେ କ୍ଷତି ହୋଇଥିବା ବେଳେ 2ଟି ଜିଲ୍ଲାରେ ଆଂଶିକ କ୍ଷତି ମଧ୍ୟ ହୋଇଛି। ପୁରୀରେ ସର୍ବାଧିକ କ୍ଷତି ହୋଇଥିବା ବେଳେ ତା ପଛକୁ ଗଞ୍ଜାମ ଜିଲ୍ଲା ରହିଛି। ଧାନ, ପରିବା, ଚିନାବାଦାମ, କପା ବି ନଷ୍ଟ ହୋଇଛି। ପ୍ରାୟ 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି 2,26,791 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଜିଲ୍ଲାପାଳଙ୍କୁ କ୍ଷତିପୂରଣ ଦିଆଯାଇଥିବା ବେଳେ ଚାଷୀଙ୍କୁ ଆବଣ୍ଟନ ହେଲାଣି ବୋଲି ମନ୍ତ୍ରୀ କହିଛନ୍ତି। ଜଳସେଚିତ ଜମିକୁ ହେକ୍ଟର ପିଛା 15,000 କ୍ଷତିପୂରଣ ରାଶି ଦିଆଯାଇଥିବା ବେଳେ ଅଣଜଳସେଚିତ ଜମି ପାଇଁ 7,500 ଟଙ୍କା ରହିଛି।
ନମ୍ବର 10, କୃଷ୍ଣପ୍ରସାଦରେ କୁକୁଡ଼ା ମଡ଼କ, ଦିନକରେ ମଲେଣି 3000 କୁକୁଡ଼ା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି, ଶିଆଳି, ମାଲଦୁ, ବୁଧିବର ଏବଂ ବଜ୍ରକୋଟ ପଞ୍ଚାୟତରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଆଜି ଦିନକରେ ପ୍ରାୟ 3000 କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା କୁକୁଡ଼ା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ କୁକୁଡ଼ା ଫାର୍ମରେ 15ରୁ 20 ଦିନର ଏହି କୁକୁଡ଼ା ଛୁଆଙ୍କୁ ହଠାତ୍ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ନିକଟରେ ବାର୍ଡ ଫ୍ଲୁ ପୁରୀ ଜିଲ୍ଲାର ବିଭିନ୍ନ ଫାର୍ମକୁ ସଂକ୍ରମିତ କରିଥିଲା। ଏଣୁ କୁକୁଡ଼ା ଚାଷୀମାନେ ଏହି ବାର୍ଡ ଫ୍ଲୁ ହୋଇଥାଇପାରେ ବୋଲି ଆଶଙ୍କା କରୁଛନ୍ତି। ସେପଟେ ଶୀତ ଋତୁରେ ସୁଦୂର ସାଇବେରିଆ, ଆଫଗାନିସ୍ତାନ, କାଜିକିସ୍ତାନ, ମାଲେସିଆ, ହିମାଚଳ ପ୍ରଦେଶ ଆଦି ଦେଶ ବିଦେଶରୁ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଛି। ଏଭଳି ସମୟରେ କୁକୁଡ଼ା ଛୁଆଙ୍କ ମୃତ୍ୟୁ ବିଦେଶାଗତ ପକ୍ଷୀଙ୍କୁ ବି ସଂକ୍ରମିତ କରିବା ନେଇ ଆଶଙ୍କା ରହିଛି। ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଶରତ କୁମାର ବେହେରା କହିଛନ୍ତି, ଆମ ପାଖରେ ବାର୍ଡ ଫ୍ଲୁ ସମ୍ପର୍କିତ କୌଣସି ସୂଚନା ନାହିଁ, କିନ୍ତୁ କୁକୁଡ଼ା ମରିବା ଖବର ରହିଛି। ମଙ୍ଗଳବାର ସେହି ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଛି। ନମ୍ବର 11, ଆସନ୍ତା ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ, 8ରେ ଗଣତି। ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନର ବିଗୁଲ। 2025ର ପ୍ରଥମ ନିର୍ବାଚନ ନେଇ ଘୋଷଣା ହେଲା ସୂଚୀ। 70 ଆସନ ବିଶିଷ୍ଟ ଦିଲ୍ଲୀରେ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା ଫେବୃଆରୀ 5 ତାରିଖରେ ପଡ଼ିବ ଭୋଟ, 8 ତାରିଖରେ ଭୋଟ ଗଣତି। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଏହା ପୂର୍ବରୁ ନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ ରାଜୀବ କୁମାର। ଦିଲ୍ଲୀ ବିଜ୍ଞାନ ଭବନରେ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ଇସି। ନିର୍ବାଚନ ଆୟୋଗ ପ୍ରେସମିଟ୍ କରି କହିଛନ୍ତି, ନିର୍ବାଚନ ଆୟୋଗ ଭାବେ ଏହା ମୋର ଶେଷ ପ୍ରେସମିଟ୍। ଦେଶରେ ମୋଟ 99 କୋଟି ଭୋଟର ରହିଛନ୍ତି। କେବଳ ମହିଳା ଭୋଟରଙ୍କ ସଂଖ୍ୟା 48 କୋଟି। ଭୋଟିଂ ବ୍ୟବସ୍ଥାରେ ଅଧିକ ଯୁବଗୋଷ୍ଠୀଙ୍କୁ ସାମିଲ ହୁଅନ୍ତୁ ବୋଲି ଆଶା କରାଯାଉଛି। ଏଥର ଦିଲ୍ଲୀବାସୀ ହୃଦୟରୁ ଭୋଟ ଦେବେ ବୋଲି ଆଶା କରୁଛନ୍ତି। ଇଭିଏମ୍ ଏକ ଫୁଲ୍ ପ୍ରୁଫ୍ ଡିଭାଇସ୍। ଏଥିରେ ଭାଇରସ୍ ପଶିବାର କୌଣସି କାରଣ ନାହିଁ। ଇଭିଏମ୍ ହ୍ୟାକ୍ ହେବାର କୌଣସି ସମ୍ଭାବନା ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନମ୍ବର 12, ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍। ଏଥିପାଇଁ ବାରବାଟୀରେ 15 ଦିନ ହେଲା ଚାଲିଛି ଜୋରସୋରରେ ପ୍ରସ୍ତୁତି। ଷ୍ଟାଡିୟମର 7ଟି ଯାକ ଗ୍ୟାଲେରୀ ସହିତ କ୍ଲକ୍ ଟାୱାର, ପ୍ୟାଭିଲିୟନ ଏବଂ ସ୍ପେଶାଲ ଏନକ୍ଲୋଜର ରଙ୍ଗ କାମ ଦ୍ରୁତ ଗତିରେ ଚାଲିଥିବା ବେଳେ ପଡ଼ିଆର ଘାସ କଟା ଏବଂ ପିଚ୍ କାମ ତ୍ୱରିତ ଗତିରେ ଚାଲିଛି। ମ୍ୟାଚ୍ର ଗୋଟିଏ ସପ୍ତାହ ପୂର୍ବରୁ ସବୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ 8 ମାସ ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଶେଷଥର ପାଇଁ 12 ଜୁନ୍ 2022ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଭାରତ ଇଂଲଣ୍ଡ ଭଳି ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ 50 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ମ୍ୟାଚ୍ ପାଇଁ ଓସିଏ ଟିକେଟର ଦାମ ଘୋଷଣା କରିସାରିଥିବା ବେଳେ ଏଥିରେ 44,000 ଦର୍ଶକ ଖେଳକୁ ଉପଭୋଗ କରିପାରିବେ। ନମ୍ବର 13, ଏଚ୍ଏମ୍ପିଭି ଭୂତାଣୁ ନେଇ ପରାମର୍ଶ ଜାରି କଲେ ରାଜ୍ୟ ସରକାର। ଭାରତ ସରକାରଙ୍କର ଆଇଡିଏସ୍ପି ଏନ୍ଡିଏସ୍ସି ଦ୍ୱାରା ଏଚ୍ଏମ୍ପିଭି ଭୂତାଣୁ ନେଇ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତା ଜନସାଧାରଣଙ୍କର ଅବଗତି ଏବଂ ବ୍ୟାପକ ସଚେତନତା ନିମନ୍ତେ ଓଡ଼ିଶା ସରକାର ସୂଚନା ଜାରି କରିଛନ୍ତି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ରୋଗର ଚିହ୍ନଟ ଏବଂ ନିରାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ଏହି ରୋଗକୁ ନେଇ ଜନସାଧାରଣ ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ଏଚ୍ଏମ୍ପିଭିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସାମିଲ ହେବାକୁ କୁହାଯାଉଥିବା ବେଳେ କେହି ଭୟଭୀତ ନ ହୋଇ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କର୍ଣ୍ଣାଟକରୁ 2 ଏବଂ ଅହମ୍ମଦାବାଦରୁ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଆଉ ଗୋଟିଏ ମାମଲା ସାମ୍ନାକୁ ଆସିଛି। ନମ୍ବର 14, ଓଡ଼ିଶା ସରକାର ଶୀଘ୍ର ଟିମ୍ ପଠାଇ ବାଘ ନେଇଯାଅ, ବାଘ ଆଳୁ ନୁହେଁ ଯେ ମମତା ସରକାର ରଖିଦେବେ। ରାଜ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ଏହି ଅଭିଯୋଗ ପରେ ରାଗିଲେ ମମତା। ବାଘ ଉଦ୍ଧାର ନେଇ ଓଡ଼ିଶା ସରକାର ଏବଂ ବନ ବିଭାଗକୁ କଲେ ଟାର୍ଗେଟ। ମମତା କହିଥିଲେ, ଗୋଟିଏ ବାଘ 5ଟା ଜଙ୍ଗଲ ବୁଲିଲା, 5ଟା ଜିଲ୍ଲା ବୁଲିଲା, 5 ଦିନ ଲୋକ ଆତଙ୍କିତ ରହିଲେ, ସ୍କୁଲ ବନ୍ଦ ରହିଲା। ଯେମିତି ଦିନରାତି ପରିଶ୍ରମ କରି ଆମ ବନ ବିଭାଗ ଉଦ୍ଧାର କଲା, ସଙ୍ଗେ ସଙ୍ଗେ ଫୋନ୍ ଆସିବା ଆରମ୍ଭ ହୋଇଗଲା। ସଙ୍ଗେ ସଙ୍ଗେ କହିଲେ ଫେରାଇ ଦିଅ, ଆଉ ଦେଇଦେଲୁ। ତମର ବାଘ ଆସିଛି, ତମ ଜଙ୍ଗଲ ବିଭାଗ ଦେଖିବା କଥା, ତମ ଜଙ୍ଗଲରେ ତମେ ତାକୁ ସୁରକ୍ଷିତ ରଖିବ। ତମର ବାଘ ଆସିକି ଏଠି ଆମ ଗାଁରେ ବୁଲୁଛି। ମୁଁ ସିଏସ୍ଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁଛି, ଓଡ଼ିଶା ତାକୁ ଉଦ୍ଧାର କରି ନେଇଯାଉ। ତମ ଜଙ୍ଗଲରେ ଜାଗା ନାହିଁ ଯଦି ବାଘକୁ ଆମକୁ ଦେଇଦିଅ। ରାଗିକି ଖୋଲା ମଞ୍ଚରେ ଏଭଳି ମମତା ଆହ୍ୱାନ ଦେଇଛନ୍ତି। ଆମ ପାଖରେ ଜଙ୍ଗଲ ଅଛି, ଆମ ପାଖରେ ଟାଇଗର ରେସ୍କ୍ୟୁ ସେଣ୍ଟର ଅଛି, ତେଣୁ ଆମକୁ କିଛି ସମସ୍ୟା ହେବ ନାହିଁ ବାଘ ରଖିବାରେ। ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ନିଜ ଟିମ୍ ପଠାଇ ବାଘ ନେଇଯାଆନ୍ତୁ। ଏଭଳି ରାଗରେ ଗରଗର ହୋଇ କହିଛନ୍ତି ଦିଦି। ସେପଟେ ମମତାଙ୍କର ଏଭଳି ବୟାନ ପରେ ଜଙ୍ଗଲ ମନ୍ତ୍ରୀଙ୍କର କଡ଼ା କାଉଣ୍ଟର। ଓଡ଼ିଶାରୁ ଆଉ କିଛି ବାଘ ପଶ୍ଚିମବଙ୍ଗ ଯାଇନି। ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆକ୍ଟ ରହିଛି ସବୁ ରାଜ୍ୟ ପାଇଁ, ସମସ୍ତେ ମାନିବା କଥା। ଆମର ଡବଲ ଇଞ୍ଜିନ୍ ସରକାର, ମୋଦିଜୀଙ୍କ ସରକାର ଅଛି ବୋଲି ତାଙ୍କର ଟିକେ ଆକ୍ରୋଶ ରହିଛି। ଆମ ପାଖରେ ପର୍ଯ୍ୟାପ୍ତ ଜଙ୍ଗଲ ଅଛି। ଜଙ୍ଗଲ ଯେଉଁଠି ଅଛି ଜନ୍ତୁ ଯିବେ। ବାଘ ରଖିବା ପାଇଁ ଆମ ପାଖରେ ଜାଗା ନଥିଲେ ଶିମିଳିପାଳ ଭଳି ଅଭୟାରଣ୍ୟ କେମିତି ଅଛି? ନମ୍ବର 15, ରୂପା ଜିନିଷରେ ହଲ୍ ମାର୍କିଂ ହେବ ବାଧ୍ୟତାମୂଳକ। ସୁନା ଭଳି ଏବେ ରୂପାର ମଧ୍ୟ ରହିଛି ଢେର ଚାହିଦା। ଅଳଙ୍କାରଠାରୁ ଆରମ୍ଭ କରି ଉପହାର ଅନେକ କିଛି ବିପୁଳ ପରିମାଣରେ ବିକ୍ରି ହେଉଛି। ଅନେକ ଗ୍ରାହକ ରୂପାର ପାଉଁଜି, କମରବନ୍ଧ ଏବଂ ହାତରେ ବ୍ରେସଲେଟ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତେବେ ଅନେକ ଥର ଲୋକେ ରୂପାର କ୍ୱାଲିଟିକୁ ନେଇ ପ୍ରଶ୍ନ ଉଠାନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ଏହା ଅସଲି ନା ନକଲି। ଏବେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସୁନା ଭଳି ଏବେ ରୂପାରେ ମଧ୍ୟ ହଲ୍ ମାର୍କିଂ ବାଧ୍ୟତାମୂଳକ ହେବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭାରତୀୟ ମାନକ ବ୍ୟୁରୋକୁ ପ୍ରସ୍ତାବ ଦେଇଛନ୍ତି। ହଲ୍ ମାର୍କିଂ ବାଧ୍ୟତାମୂଳକ ହେଲେ ଗ୍ରାହକମାନେ ଆଉ ଠକାମିରେ ପଡ଼ିବେନି। ହଲ୍ ମାର୍କିଂ ପାଇଁ 3ରୁ 6 ମାସ ମଧ୍ୟରେ ବିଆଇଏସ୍ ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ଅଂଶୀଦାରମାନଙ୍କ ସହିତ ବିଚାର ବିମର୍ଶ ଚାଲିଛି। ଗ୍ରାହକମାନେ କିଣୁଥିବା ରୂପାର ଗୁଣବତ୍ତାକୁ ନିଶ୍ଚିତ କରିବା ଲାଗି ସରକାର ହଲ୍ ମାର୍କିଂ ବାଧ୍ୟତାମୂଳକ କରିବା ଉପରେ ବିଚାର କରୁଛନ୍ତି। ଗ୍ରାହକଙ୍କର ଚାହିଦାକୁ ନଜରରେ ରଖି ଭାରତୀୟ ମାନକ ବ୍ୟୁରୋ ରୂପାର ହଲ୍ ମାର୍କିଂ ବାଧ୍ୟତାମୂଳକ କରିବା ଦରକାର ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।